କଥାଟିଏ କହୁ କଥାଟିଏ, କିସ କଥା?
ଆଜିର କଥା ଅମର କଥା। ଭାରତରେ ପ୍ରଚଳିତ ମାନ୍ୟତା ଅଛି, ସ୍ୱୟଂ ଭଗବାନ ଶିବ ହିମାଳୟ ଉପରେ ପାର୍ବତୀଙ୍କୁ କଥା ଶୁଣାଉଥିଲେ, ଯେଉଁ କଥା ଶୁଣି ପାର୍ବତୀ ଅମର ହୋଇଥାନ୍ତେ। କିନ୍ତୁ ପାର୍ବତୀ କଥା ଶୁଣୁ ଶୁଣୁ ଢୋଳେଇ ପଡ଼ିଲେ। ସେଇ ପାଖରେ ଥିବା କବୁତର ବା ପାରା ସେ କଥା ଗୁଡ଼ିକ ଶୁଣୁଥିଲେ। ତେଣୁ ଭଗବାନ କଥା ଶୁଣି ପାରା ଦୁଇଟି ଅମର ହୋଇଗଲେ। ଏଇ କଥା ଅନୁସାରେ ଆଜି ପର୍ଯ୍ୟନ୍ତ ଆମର ଗୋଟେ ବିଶ୍ୱାସ ଅଛି କି ପାରାମାନେ ମରନ୍ତି ନାହିଁ, ଅମର। ବାସ୍ତବରେ ଏଥିରେ ବହୁତ ରହସ୍ୟ ଭରା କଥାଟିଏ ଅଛି।
ଦିଦି, ଏଇ କଥା ଗୁଡ଼ିକ କଣ ସତ୍ୟ? ପାରା କଣ ଅମର ହୋଇଥାନ୍ତି? ସେମାନେ ତ ଝଡ଼ ବାତ୍ୟାରେ ବି ମରିଯାଆନ୍ତି, ମୁଁ ଦେଖିଛି।
ବାସ୍ତବରେ ଯେ ବି ଦେହ ଧାରଣ କରନ୍ତୁ, କେହି ଅମର ହୁଅନ୍ତି ନାହିଁ। ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହେଲେ ମରଇ। ଦେହ ଅଛି, ଦେହ ନଷ୍ଟ ହେବ। ଅର୍ଥାତ୍ ଇଏ ମର୍ତ୍ତ୍ୟମଣ୍ଡଳ ମାନେ ମୃତ୍ୟୁ ଜଗତରେ ଦେବତା ହେଲେ ବି ସବୁଠାରୁ ଉଚ୍ଚ ଆସନରେ ଥିବା ଦେବତା, ପୂଜନୀୟ ଦେବତା, ତାଙ୍କର ବି ଶରୀର ଅଛି। ସବୁ ଶରୀର, ପଶୁ, ପକ୍ଷୀ, କୀଟ, ତରୁଲତା, ମନୁଷ୍ୟ, ଦେବତା, ଅସୁର, ସମସ୍ତଙ୍କର ଦେହ ଦିନେ ନା ଦିନେ ନିର୍ଦ୍ଦିଷ୍ଟ ସମୟ ପରେ ନିଶ୍ଚିନ୍ତ ନଷ୍ଟ ହୋଇଥାଏ। ଏ ପ୍ରକୃତିର ନିୟମ, ପ୍ରକୃତିର ଏକ ଧାରା।
ଦିଦି, ତାହେଲେ ଆମେ ଅମର କେମିତି ହବା? କଣ କଲେ ଆମେ ଅମର ହେଇ ରହିପାରିବା?
ଯଦି ଆମେ ରାଜଯୋଗ ଦୈନନ୍ଦିନ ଜୀବନରେ ଅଭ୍ୟାସ କରିବା, ଆମେ ସେଇ ଅମର ଶକ୍ତି ସାଙ୍ଗରେ କନେକ୍ଟ ହେବା, ନିଜର ଶକ୍ତିକୁ ଅମର ଶକ୍ତି ସାଙ୍ଗରେ ଲିଙ୍କ କରିବା, ଫଳରେ ଆମ ଅନ୍ତର ଜଗତରେ ମହାପରିବର୍ତ୍ତନ ହେବ। ପରମାତ୍ମା ହେଲେ ସର୍ବଶକ୍ତିମାନ, ସେ ହେଲେ ସମସ୍ତ ମନୁଷ୍ୟ ଆତ୍ମାଙ୍କର ପିତା। ବର୍ତ୍ତମାନ ସମୟରେ ସମସ୍ତ ମନୁଷ୍ୟ ଆତ୍ମା ବହୁତ ବହୁତ କମଜୋରି ହେଇଯାଇଛନ୍ତି। ଆତ୍ମାରେ ବଳ କମ୍ ହେବା ଦ୍ୱାରା ରାଗ, ଈର୍ଷା, କ୍ରୋଧ, ଠକାମି, ଆଳସ୍ୟ, ଲୋଭ, ଆସକ୍ତି, ଚୋରି, ମିଥ୍ୟା, ଭୟ, ଏସବୁ ନେଗେଟିଭ ଉର୍ଜା ଭରିଗଲାଣି। ପରମାତ୍ମା ହେଲେ ସର୍ବଶକ୍ତିମାନ, ସିଏ ହେଲେ ସମସ୍ତ ମନୁଷ୍ୟ ଆତ୍ମାଙ୍କର ପିତା। ଏହି ସମୟରେ ସମସ୍ତ ମନୁଷ୍ୟଙ୍କ ଅନ୍ତର ଜଗତରେ ବାସନା, ଲୋଭ, ଆସକ୍ତି, ଠକାମି, ଆଳସ୍ୟ, ଭୟ, ଚୁଗୁଲି ଯେମିତି ବସା ବାନ୍ଧି ସାରିଲାଣି। ଏସବୁ ଶକ୍ତିହୀନତାର ଲକ୍ଷଣ। ପୁନର ଶକ୍ତି ପ୍ରାପ୍ତ କରିବା ପାଇଁ ହେଲେ ଆମକୁ ପରମାତ୍ମା ଈଶ୍ୱରଙ୍କ ସାଙ୍ଗରେ ମନକୁ ଯୋଡ଼ିବାକୁ ହେବ। ଆମ ମନ ଶକ୍ତିଶାଳୀ ହେଲେ, ଆମ ଭିତର ଜଗତ ଶକ୍ତିଶାଳୀ ହେଲେ ଆମେ ବାହ୍ୟ ଜଗତରେ ଅଧିକ ଶକ୍ତିଶାଳୀ ହେଇଥାଉ, ଯାହାଫଳରେ ଆମର କର୍ମ ସବୁ ସୁସଜ୍ଜିତ, ସୁନ୍ଦର, ସୁଖଦାୟୀ ହୋଇଥାଏ। ନିଜକୁ ବି ସୁଖ ମିଳେ, ଅନ୍ୟକୁ ବି ସୁଖ ମିଳେ। ଆମର ଶରୀର ନଷ୍ଟ ହେଇଗଲା ପରେ ମଧ୍ୟ ଆମର କର୍ମ ଚେତନା ଆମ ବାହାର ଜଗତରେ ଆସପାସରେ ଘୁରି ବୁଲିଥାଏ। ଚେତନା ରୂପରେ ଆମେ ଅମର ହୋଇ ରହିଥାଉ। ଚାଲ ଅଭ୍ୟାସ କରିବା ରାଜଯୋଗ। ନିଜକୁ ସ୍ମୃତି ଦେବା, ମୁଁ ପରମେଶ୍ୱରଙ୍କର
ପରମ ସୌଭାଗ୍ୟଶାଳୀ ସନ୍ତାନ, ବହୁତ ଶକ୍ତିଶାଳୀ। ମୁଁ ଆତ୍ମା ଦିବ୍ୟ ଜ୍ୟୋତି ସ୍ୱରୂପ।
ମୁଁ ଅମର ଆତ୍ମା, ଏଇ ଶରୀରରେ ଚେତନା ରୂପରେ ବିଦ୍ୟମାନ, ବହୁତ ଶକ୍ତିଶାଳୀ, ପରମାତ୍ମାଙ୍କର ବହୁତ ଗେହ୍ଲା ସନ୍ତାନ। ପରମାତ୍ମା ମୋର ପ୍ରିୟ ପିତା ଅଟନ୍ତି। ମୋତେ ସମସ୍ତ ଶକ୍ତିରେ ଭରପୁର କରୁଛନ୍ତି। ମୋର ପିତା ଦେଉଥିବା ଶକ୍ତିକୁ ମୁଁ ଜଗତର କଲ୍ୟାଣରେ ଲଗାଇ ମୁଁ ଅମର ହେଇଯାଉଛି। ମୁଁ ଅମର ଆତ୍ମା, ଚିରସ୍ଥାୟୀ, ସର୍ବ କଲ୍ୟାଣକାରୀ ଶାନ୍ତ ସ୍ୱରୂପ। ମୁଁ ଶାନ୍ତ ସ୍ୱରୂପ, ମୁଁ ସୁଖଦାୟୀ ଆତ୍ମା, ଶାନ୍ତ ସ୍ୱରୂପ। ମିଠା।